ଭଟଲି ବସଷ୍ଟାଣ୍ଡଠାରେ ଆଜି ମହାସମାରୋହରେ ଦୁର୍ଗାପୂଜା ପାଳିତ ହୋଇଯାଇଛି। ଆଜି ଦଶମୀ ବିହିତ ପୂଜାରେ ମା ଦୁର୍ଗାଙ୍କ ପୂଜା ମଣ୍ଡପରେ ବର୍ଦ୍ଧନୀ କଳସ ପୂଜା, ବରୁଣ ପୂଜା, ସଂକଳ୍ପ, ମାତୃପୂଜା, ବସୁଧାରା, ନବଗ୍ରହ ପୂଜା, ମହାକାଳୀ, ମହାସରସ୍ୱତୀ, ମହାଲକ୍ଷ୍ମୀ ପୂଜା, ଯୋଗିନୀ ପୂଜା, ବର୍ଦ୍ଧନୀ ପୂଜା, ଦେବୀ ସ୍ନାନ, ଷୋଡ଼ଶ ଉପଚାର ପୂଜା, ଚଣ୍ଡୀପାଠ, ଚଣ୍ଡୀ ହବନ, ଅପରାଜିତା ପୂଜା, ଦଶମୀ ବିହିତ ପୂଜା, ହୋମ, ପୂର୍ଣ୍ଣାହୁତି, ଆରତୀ, ପୁଷ୍ପାଞ୍ଜଳି ହୋଇଥିଲା। ଆଜି ମଙ୍ଗଳବାର ଦିନ ସନ୍ଧ୍ୟା 6ଟାରେ ମାଙ୍କୁ ସନ୍ଧ୍ୟା ଆରତୀ ପ୍ରଦାନ କରାଯାଇଥିଲା। ଏଥିରେ ପଣ୍ଡିତ ପ୍ରିୟବ୍ରତ ଆଚାର୍ଯ୍ୟ, ସିପନ ଦାସ, ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ଆନନ୍ଦ ମହାପାତ୍ର ପୂଜାର୍ଚ୍ଚନା କରିଥିବା ବେଳେ ପଣ୍ଡୁ ନାୟକ ଓ ତାଙ୍କ ସହଧର୍ମିଣୀ ତପୋଇ ନାୟକ କର୍ତ୍ତା କାର୍ଯ୍ୟ ତୁଳାଇଥିଲେ। ଦୀନବନ୍ଧୁ ନାୟକ, ବାବୁଲାଲ ସାହୁ, ବାଳମୁକୁନ୍ଦ ସାହୁ, ନିରଞ୍ଜନ ମେହେର, ସରୋଜ ନାୟକ, ସଞ୍ଜୟ ସାହୁ, ଟୁନୁ ପଣ୍ଡା, କାହ୍ନୁ ଅଗ୍ରୱାଲ, ଈଶ୍ୱରଚନ୍ଦ୍ର ସାହୁ, ଭଗବାନ ପଣ୍ଡା, ମନ ସାହୁ, ଶ୍ୟାମ ସାହୁ, ଶ୍ରୀକାନ୍ତ ପଣ୍ଡା, ଦୁଷ୍ମନ୍ତ ସାହୁ, ମାନସ ସାହୁ, ସୁଶାନ୍ତ ପଣ୍ଡା, ପିଣ୍ଟୁ ରାଉତ, ବଣ୍ଟି ସାହୁ, ଶୁଭମ ନାୟକ, ଭଞ୍ଜନ ନାୟକ, ଶିଶିର ନାୟକ, ବୁଲୁ ନାୟକ, ଗଙ୍ଗା ମେହେରଙ୍କ ସମେତ ଗଜାନନ କୁମାର କ୍ଲବର ସମସ୍ତ ସଦସ୍ୟମାନେ ସହଯୋଗ କରିଥିଲେ। ଏହି ଅବସରରେ ସନ୍ଧ୍ୟାରେ ସମ୍ବଲପୁରୀ ଲୋକନୃତ୍ୟ, ଘୁଡ଼କା ନାଚ, ଜାପନ ନୃତ୍ୟ ଆଦି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ଗ୍ରାମର ତଥା ଅଞ୍ଚଳର ଶିଶୁ କଳାକାରମାନେ ନୃତ୍ୟ ପରିବେଷଣ କରିଥିଲେ। ଏହି ଅବସରରେ ବିଭିନ୍ନ କଳାକୁଞ୍ଜ ହୋଇଥିଲା। କଳାକୁଞ୍ଜ ଗୁଡ଼ିକ ଆକର୍ଷଣୀୟ ହୋଇଥିଲା। ଦୁର୍ଗା ମଣ୍ଡପରେ ମା ଦୁର୍ଗାଙ୍କୁ ଦର୍ଶନ କରିବା ପାଇଁ ଗ୍ରାମର ତଥା ଆଖପାଖ ଅଞ୍ଚଳର ବହୁ ଭକ୍ତ ଆସିଥିଲେ। ଭକ୍ତମାନେ ନିଜ ନିଜ ମନସ୍କାମନା ପୂର୍ଣ୍ଣ ପାଇଁ ଆଳତି ପ୍ରଦାନ କରିଥିଲେ। ଏହି ଅବସରରେ ଉପସ୍ଥିତ ଥିବା ଭକ୍ତମାନଙ୍କ ପାଇଁ ଅନ୍ନ ପ୍ରସାଦର ବ୍ୟବସ୍ଥା କରାଯାଇଥିଲା।